ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ଆପଣମାନଙ୍କୁ ନୂତନ ଭିଡ଼ିଓକୁ ସ୍ୱାଗତ ପି ଫାର୍ମିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କର୍ମା ଯେ ଆମେ ଡ଼ାଲୁଆ ଧାନ ଯଦି ଆପଣମାନେ କରୁଛନ୍ 2025 ମସିହା, ତ ଆପଣ ଯଦି ପହ୍ଲା ରୋଇ ସାରିଲେନ ଏବଂ ପିଲ୍ ସାର ଦେବାର୍କେ ଯାଉଛନ୍, ତ ଏଇ ଭିଡ଼ିଓଟା ମୂଳରୁ ଶେଷ ତକ ନିଶ୍ଚୟ ଦେଖିବେ। ଆମେ ବତାମା ଯେ ପିଲ୍ ସାରରେ କାଁ କାଁ ସାର ଦେମା, କେନ୍ କେନ୍ ଭିଟାମିନ୍ ଦେମା ଏବଂ କୌଣସି ପ୍ରକାର କୀଟନାଶକ ଦେମା, ପୁରା ଫୁଲ୍ ଡିଟେଲ୍ସ ବାବଦରେ ଆମେ ଇ ଭିଡ଼ିଓରେ ଆଲୋଚନା କର୍ମା। ଯଦି ଆପଣମାନେ ପିଲ୍ ସାର ଦଉଛନ୍, ରୋଇବାର ଯଦି 17-18 ଦିନ ହେଇଗଲାନ, ତାପରେ ପିଲ୍ ସାର ଦେମା। ଯେତେବେଲେ ସେ ଟାଇମ୍ରେ ଆମେ କାଁ କାଁ ସାର ଦେମା, କେନ୍ ଭିଟାମିନ୍ ଦେମା, କେନ୍ ପ୍ରକାର ଔଷଧ ମେଡ଼ିସିନ୍ ଦେମା, ସେ ବିଷୟରେ ଆମେ ଟୋଟାଲ୍ ଆଲୋଚନା କର୍ମା। ତ ଆମର୍ ସାଙ୍ଗେ ଯୋଡ଼ି ହଉନ୍, ମୂଳରୁ ଶେଷ ତକ୍ ଜାଣିପାରବେ ଏବଂ ବୁଝିପାରବେ ଏବଂ ଆପଣଙ୍କର ଧାନରେ ପ୍ରୟୋଗ କରିପାରବେ ବୋଲି ଆମର ଆଶା। ତ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ନିଶ୍ଚୟ ଆମକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନେ ଏନ୍ତା ଚାଷୀ ଭିଡ଼ିଓ ଦେଖବାର୍ ଲାଗି, ନୂଆ ନୂଆ ଅପଡ଼େଟ୍ ଆସବାର୍ ଲାଗି, ଯେନ୍ ଭିଡ଼ିଓ ମାନେ ଛାଡ଼ମୁ ଆପଣମାନେ ଫାଷ୍ଟ ଆପଣମାନେ ଦେଖିପାରବେ। ତ ଚାଲୁନ୍, ଆମର ସାଙ୍ଗେ ଯୋଡ଼ି ହଉନ୍, ମୂଳ ଶେଷ ତକ୍ ଆଲୋଚନା କର୍ମା ପିଲ୍ ସାର୍ ବିଷୟରେ। ଯଦି ଆପଣମାନେ 2025 ମସିହା ଡ଼ାଲୁଆ ଧାନ ଯଦି କରିଛନ୍, ତ ଏଇ ଭିଡ଼ିଓଟା ନିଶ୍ଚୟ ଦେଖିବେ ପିଲ୍ ସାର୍ର ଲାଗି। ତ ଚାଲୁନ୍, ଆଲୋଚନା କର୍ମା ସବୁ ଟିକିନିକିନୁ ପୁରା ଫୁଲ୍ ପ୍ରୋସେସ୍ରେ ଦେଖ୍ମା ଏବଂ ମୂଳ ସାର୍ ତକ୍ ଦେଖୁନ୍ ଭିଡ଼ିଓ। ଧନ୍ୟବାଦ। ତ ଚାଷୀ ଭାଇମାନେ ଦେଖୁନ୍, ବର୍ତ୍ତମାନ ପିଲ୍ ସାର୍ ଦେବାର୍ ଯେନ୍ମାନେ ରୁଇ ସାରିଲେନ, ପିଲ୍ ସାର୍ ଆମେ ଡ଼ାଲୁଆ ଧାନରେ କାଁ କାଁ ସାର୍ ଦେମା ଆଲୋଚନା କର୍ମା। ତ ଦେଖୁନ୍, ଯେତେବେଲେ ଆମର୍ ରୁଇବାର୍ ପହ୍ଲାଟା ଯେତେବେଲେ ରୁଇ ସାରିଲାନ, ସେଥିରୁ ତ ରୁଇବାର୍ ଆମର୍ ଯଦି 16-18 ଦିନ କିମ୍ବା 20 ଦିନ ହଉଛେ, ତ ଆମେ ସେନେ ପିଲ୍ ସାର୍ ପ୍ରୟୋଗ କରସୁଁ। ତ ପିଲ୍ ସାର୍ରେ ଆମେ ଦେଖୁନ୍, ଆମର୍ ଯେନ୍ଟା 120 ଧାନ, 120 ଧାନ, 120 ଦିନ ଯେନ୍ ଧାନ, ସେଥିରେ ଆମେ ଏକର ପ୍ରତି ୟୁରିଆ ସାର୍ 30ରୁ 35 କେଜି ଆମେ ଦେଇପାର୍ମା, ପର୍ ଏକରର କଥା କୁହାହେଉଛି ଏଇଟା। ତାପରେ ଯଦି ହାଇବ୍ରିଡ଼୍ କିସମର ଧାନ ଯଦି ଆପଣମାନେ କରିଛନ୍, ଟିକେ ଅଧିକା ଧାନ ବି କରିଛନ୍, ଅଧିକା ଦିନିଆ 30, 130, 135 ଦିନିଆ କି 40 ଦିନିଆ କିମ୍ବା ହାଇବ୍ରିଡ଼୍ ଧାନ ଯଦି କରିଛନ୍ ଆପଣମାନେ, ସେଥିରେ 35ରୁ 40 କେଜି ୟୁରିଆ ସାର ପ୍ରୟୋଗ କରିପାରିବେ। ବୁଝିପାରିଲେ ଦର୍ଶକ ବନ୍ଧୁ? ଦେଖୁନ୍, ବର୍ତ୍ତମାନ 2025 ଯଦି ଡ଼ାଲୁଆ ଧାନ କରୁଛନ୍, ଇ ପ୍ରକାର ହିସାବରେ ଆପଣମାନେ ସାରର ପ୍ରୟୋଗ କରିବେ ବୋଲି ଆମର ଆଶା। ଏବଂ ଯେଉଁ ୟୁରିଆ ସାର ଦେମା, ତାର୍ ସହିତ ଆମେ କାଣା ଦେମା ସେଟା? ତ ତାର୍ ସାଙ୍ଗେ ଆମେ ଜୈବିକ ସାର ହିସାବରେ ଆମେ ଭିଟାମିନ୍ ଯେଉଁ କହୁଛୁଁ, ଆପଣ ବେଞ୍ଜାଇମ୍ ଦେଇପାର୍ମା, ସାଗରିକା ଦେଇପାର୍ମା ଏବଂ ବାୟୋଭିଟା ଦେଇପାର୍ମା। ଏଇଟା ପର୍ ଏକର 8ରୁ 10 କେଜି ୟୁରିଆ ସାର ସହିତ ଆପଣମାନେ ମିକ୍ସ କରିପାରିବେ। ଆପଣମାନେ ଇ ତିନି ଭିତରୁ ଯେନ୍ଟା ହେବା ସେଟା ଆପଣମାନେ ୟୁଜ୍ କରିପାରିବେ। ଏବଂ ଦେଖୁନ୍, ପିଲ୍ ସାରର ତ ଦେଲା, ତ ପିଲ୍ ସାରରେ ଆମେ କୌଣସି ବିଷାକ୍ତ ବିଷ ଗୋଟେ ପ୍ରୟୋଗ କର୍ମା ତାର୍ ସହିତରେ, ଯାହାଦ୍ୱାରା କି ଆମର୍ ଧାନ ସୁରକ୍ଷା ରହେବା ଏବଂ ପତ୍ରପୋଡ଼ା ଯେଉଁ ଲାଗ୍ସି, ଏବେ ଛୋଟ ଛୋଟ ଯେନ୍ ରୋଗ ପୋକ ମାନେ ଲାଗ୍ସନ୍, ସେଥିର୍ ଦେହରୁ ଆମେ ରକ୍ଷା କରିପାର୍ମା। ତ ସେଥିରେ ଆମେ କାଣା ପ୍ରୟୋଗ କର୍ମା ଦର୍ଶକ ବନ୍ଧୁ? ଦେଖୁନ୍, ଯେନ୍ଟା ହେଲା ଆମର୍ ଫେଟ୍ରା ହେଲା କିମ୍ବା ଭିଟାକୋ ହେଲା, ଆପଣମାନେ ଏଇଟା ୟୁଜ୍ କରିପାରିବେ। ବୁଝିପାରିଲେ? ଏଇଟା ପର୍ ଏକର 4ରୁ 5 କେଜି ଆପଣମାନେ ଏଥିରେ ୟୁଜ୍ କରିପାରିବେ। ବୁଝିପାରିଲେ? ଦେଖୁନ୍, ଆଉ ଥରେ କହିଦେଉଛୁଁ ଯେ ୟୁରିଆ ସାର ଆପଣମାନେ 30ରୁ 35 କେଜି ଦେଇପାରିବେ ଏବଂ ହାଇବ୍ରିଡ଼୍ କିସମ ଧାନରେ ଆପଣମାନେ 35ରୁ 40 କେଜି ୟୁଜ୍ କରିପାରିବେ। ତାର୍ ସହିତ ବେଞ୍ଜାଇମ୍ କିମ୍ବା ସାଗରିକା କିମ୍ବା ବାୟୋଭିଟା ଆପଣମାନେ ସେଥିରେ ୟୁଜ୍ କରିପାରିବେ। ତାର୍ ସହିତ ମିକ୍ସ କରି କରି କରିବେ, ସେଟା 8ରୁ 10 କେଜି ପର୍ ଏକର ଏବଂ ଫେଟ୍ରା କିମ୍ବା ଭିଟାକୁ ଆପଣମାନେ ସେଟା 4ରୁ 5 କେଜି ସବୁ ମିକ୍ସ କରିଦେବେ ଏବଂ ଆପଣ ଡୋଜ୍ଟା ଦେବେ। ତ ଦେଖିବେ ଧାନର କେନ୍ତା ଚମକ ଆସ୍ବା ଏବଂ ଧାନର ରୋଗ ପୋକରୁ ରକ୍ଷା ହେବା ଏବଂ ପିଲ୍ କେତେ ଆସ୍ବା ଯେ ଆପଣମାନେ ଦେଖିପାରିବେ। ତ ଯେତେବେଲେ ପିଲ୍ ସାର୍ ଆପଣମାନେ ୟୁଜ୍ କରୁଛନ୍, ଆପଣଙ୍କ ଡୁଲିରେ 4 ଆଙ୍ଗୁଲ ପାଏନ୍ ଥିବାର୍ କଥା, ବେଶୀ ପାଏନ୍ ନି ଥିବାର୍ କଥା। ଆପଣମାନେ 4 ଆଙ୍ଗୁଲ ପାଏନ୍ ଥିବା, ତାପରେ ୟୁଜ୍ ସାର୍ଟା ଦେବେ ବେଲେ ଯେନ୍ ସାର୍ଟା ଆମର୍ ଲାଗ୍ବା 4-5 ଦିନରୁ 4 ଦିନ ଯେନ୍ ଲାଗ୍ସି ପ୍ରୋସେସ୍ଟା, ତାପରେ ଯେତେବେଲେ ଆମର୍ ପିଲ୍ ଆସ୍ବା, ସେତେବେଲେ ଡୁଲିରେ ପାଏନ୍ ଫୁଲ୍ ହେଇକରି ନି ବାନ୍ଧବେ। ବୁଝିପାରିଲେ? ଇଟା ହେଲା କେତେ ନି କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ଯଦି କିଛି ବୁଝିପାରିଲେ, କିଛି ଜାଣିପାରିଲେ ଆମର୍ ଚାଷୀ ଭାଇମାନେ, ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ ଏବଂ କିଛି ବୁଝି ନାଇଁ ପାରିଲେ ବେଲେ ବି ଆମକୁ କମେଣ୍ଟ କରିବେ।
ଯଦି ଭିଡ଼ିଓଟା ଭଲ ଲାଗଲା, ଆମର ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ ଏବଂ କମେଣ୍ଟଟା କରବାର୍ ନି ଭୁଲବେ, ଲାଇକ୍ଟେ କରିଦେବେ। ଧନ୍ୟବାଦ। ଜୟ କିଷାନ।